ନମସ୍କାର, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେନ୍ଦ୍ରବିନ୍ଦୁରେ ସ୍ୱାଗତ କରୁଛି ମୁଁ ଚୈତନ୍ୟ। ଆଜି ଆମମାନଙ୍କର ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଜଣେ ବିଖ୍ୟାତ ଟ୍ରେଡ୍ ୟୁନିୟନ ନେତା ଶ୍ରୀ ବି.ପି. ଦାସ, ଯାହାକୁ କି ପୁରା ଓଡ଼ିଶାରେ ନୁହେଁ, ପୁରା ଭାରତବର୍ଷରେ ବୀରେନ୍ଦ୍ର ପ୍ରତାପ ଦାସଙ୍କ ନାଁରେ ସେ ପରିଚିତ ଅଛନ୍ତି। ସିଏ ନ୍ୟାସନାଲ ଷ୍ଟିଲ୍ ଆଣ୍ଡ ମେଟାଲ ଫେଡେରେସନର ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ଅଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ସେ ଜେନେରାଲ ସେକ୍ରେଟାରୀ ଅଛନ୍ତି। ତେଣୁ ଆଜି ସେଇ ବ୍ୟକ୍ତିତ୍ୱଙ୍କୁ ଆମର ସିଧାସଳଖ କଥାବାର୍ତ୍ତା ହେବା। ଆସନ୍ତୁ, ଆମେ ତାଙ୍କର ଜୀବନୀ ବିଷୟରେ କିଛି ପଚାରିବା ଏବଂ ସେ ତାଙ୍କର ଜୀବନରେ କେମିତି କ'ଣ ଏ କାମକୁ ତୁଲାଉଛନ୍ତି, ସେ ବିଷୟରେ ଆଜି କଥାବାର୍ତ୍ତା ହେବା। ସାର୍, ଆଜି ଆପଣଙ୍କର ଆମର ଏଇ କାର୍ଯ୍ୟକ୍ରମରେ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ।
ନମସ୍କାର।
ସମସ୍ତେ ଜାଣିବାକୁ ଚାହାନ୍ତି ଯେ ଆପଣ କେମିତି ଆପଣଙ୍କର ଜୀବନ ଷ୍ଟାର୍ଟ କଲେ, କେମିତି ଏଇସବୁ ଫେଡେରେସନ କାମ କରୁଛନ୍ତି, ଆପଣଙ୍କର କାମ ସହିତ କେମିତି ଏଇସବୁ ଦାୟିତ୍ୱ ତୁଲାଉଛନ୍ତି, ଏ ବିଷୟରେ ଆମକୁ ଜଣାଇବେ। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏବଂ ଜୀବନ ବିଷୟରେ କିଛି କୁହନ୍ତୁ।
ମୋ ପୁରା ନାଁ ବୀରେନ୍ଦ୍ର ପ୍ରସାଦ ଦାସ। ମୋ ଜନ୍ମ କଟକ ସଦର 42 ମୌଜା ଅନ୍ତର୍ଗତ ବେଣ୍ଟକାର ଗ୍ରାମରେ। ମୋର ସ୍କୁଲର ଛାତ୍ର ଜୀବନ ମୋ ଗାଁ ସ୍କୁଲରେ, ଯାହାକୁ କି ବେଣ୍ଟକାର ହାଇସ୍କୁଲ କୁହାଯାଏ, ଅତି ପ୍ରସିଦ୍ଧ ସ୍କୁଲ। ଏବଂ ପରବର୍ତ୍ତୀ ଛାତ୍ର ଜୀବନ ମୋର କଟକ ସହରରେ। ଛାତ୍ର ଜୀବନ ପରେ ମୁଁ କାହିଁକି ଏଇ ଯେଉଁ ଟ୍ରେଡ୍ ୟୁନିୟନ ଫିଲ୍ଡକୁ ଆସିଲି, ମୁଁ ଏଇଟା ପରବର୍ତ୍ତୀ ସମୟରେ ତ କହିବି। ମୁଁ ଯେତେବେଳେ ପାଠ ପଢ଼ୁଥାଏ, ମୁଁ ସେତେବେଳେ ଛାତ୍ର ନେତା ମଧ୍ୟ। ମୁଁ ରେଭେନ୍ସା ଇଭିନିଂରେ ପାଠ ପଢ଼ୁଥିଲି, ତା ସହିତ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ୁଥିଲି। ଦିନରେ ଏଠି ପାଠ ପଢ଼େ, ରେଭେନ୍ସା ଇଭିନିଂରେ ରାତିରେ ପାଠ ପଢ଼େ। ମୁଁ ସେ ସମୟରେ ଦୁଇଟି ଯାକ ଅନୁଷ୍ଠାନରେ ଛାତ୍ର ନେତା ଥିଲି। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ, ଯେଉଁଟା ଓଡ଼ିଶା ସରକାରଙ୍କର ଗୋଟେ କର୍ପୋରେସନ, ତା ଦେହରେ ମୁଁ ଯେତେବେଳେ ନିଯୁକ୍ତି ପାଇଲି, ସେଇ ସମୟରେ ମୁଁ ଆସିଥିଲି। ମୋର ଛାତ୍ର ଜୀବନଠୁ ସେ ନିଯୁକ୍ତି ପାଇବା ଭିତରେ ମୁଁ ବିଖ୍ୟାତ ଟ୍ରେଡ୍ ୟୁନିୟନ ଲିଡର ସ୍ୱର୍ଗତ ବାଙ୍କ ବିହାରୀ ଦାସଙ୍କ ସଂସ୍ପର୍ଶରେ ମୁଁ ଆସିଥିଲି। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ସମାଜବାଦୀ ଚିନ୍ତାଧାରା ଭିତରେ, ସମାଜବାଦୀ ଚିନ୍ତାଧାରା କ'ଣ ମୁଁ ତାଙ୍କଠୁ ଶିଖିଲି। ସେଇ ଚିନ୍ତାଧାରା ଭିତରକୁ ମୁଁ ଆସିଲି। ଆସିବା ପରେ ମୁଁ ଯେତେବେଳେ ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନରେ ଚାକିରି ପାଇଲି, ସେ ସମୟରେ ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନରେ ଗୋଟେ ଫେଡେରେସନ ଫଙ୍କସନ୍ କରୁଥିଲା, ଯେଉଁଟାକି ଓଡ଼ିଶା ଲିଫ୍ଟ ଇରିଗେସନ ୱାର୍କର୍ସ ଫେଡେରେସନ। ମୁଁ ନୂଆ ନୂଆ ନିଯୁକ୍ତି ପାଇଥାଏ। ମୁଁ ଦେଖିଲି ଯିଏ ଆମର SDO ଥାଆନ୍ତି କଟକ ସଦର ସବ୍ ଡିଭିଜନର, ମୁଁ ତାଙ୍କର ନାଁଟା କହିବା ପାଇଁ ଚାହୁଁନି, କିନ୍ତୁ ସେ ଜଣେ ଅତି ଦୁର୍ନୀତିଗ୍ରସ୍ତ ଲୋକ ଥିଲେ, ତା ସହିତ ଅତି ଦୁର୍ବ୍ୟବହାର କରୁଥିଲେ କର୍ମଚାରୀ। ଥରେ ମୋ ଉପସ୍ଥିତିରେ ମୁଁ ବସିଥିବା ସମୟରେ ମୋଠୁ ଜଣେ ବରିଷ୍ଠ କର୍ମଚାରୀ ସେ ମାଡ଼ ଦେଲେ। ସେଇଦିନଠୁ ମୋ ମନ ଭିତରେ ଗୋଟେ ଆସିଲା ଯେ ଦେଶ ସ୍ୱାଧୀନ ହେଲାଣି 1947 ମସିହା, କିନ୍ତୁ ଏଇ ଯେଉଁ ବ୍ରିଟିଶ ଢଙ୍ଗ ଚାଲିଛି, ଜଣେ ସରକାରୀ ପଦାଧିକାରୀ ସେଇ ଅନୁଷ୍ଠାନରେ ଚାକିରି କରୁଥିବା ତାଙ୍କର ଜଣେ ଅଧସ୍ତନ କର୍ମଚାରୀକୁ ମାଡ଼ ମାରିବା ଇଏ ବ୍ରିଟିଶ ରାଜଠୁ ବି ଅଧିକ। ମୋର ସେଇଦିନଠୁ ଗୋଟେ ବିଦ୍ରୋହ ମନୋଭାବ ଆସିଲା ଏବଂ ସେଇଦିନଠୁ ମୋର କାର୍ଯ୍ୟ ଆରମ୍ଭ ହେଲା ଯେ ଏଇ ଓଡ଼ିଶା ଲିଫ୍ଟ ଇରିଗେସନ ଫେଡେରେସନ ଭିତରେ ରହିକିରି ମୁଁ ଏଇଭଳି କାର୍ଯ୍ୟକୁ ବିରୋଧ କରିବି। ଏବଂ ମୋର ଯେଉଁ ବିରୋଧ ଚାଲୁ ରହିଲା, ସେ ବିରୋଧରେ ମୋ ସହିତ ଧୀରେ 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 କର୍ମଚାରୀମାନେ ସାମିଲ ହେଲେ। ମୁଁ ଦେଖିଲି ମୋ ସହିତ କର୍ମଚାରୀ ସାମିଲ ହେଉଛନ୍ତି, କିନ୍ତୁ ମୋର ଆଜି ଦିନରେ ଯଦିଓ ଯୋଗାଯୋଗ ନାହିଁ, ସେ ସମୟରେ ଓଡ଼ିଶା ଲିଫ୍ଟ ଇରିଗେସନ ଫେଡେରେସନର ସାଧାରଣ ସମ୍ପାଦକ ଥିଲେ ସୁଭାଷ ଚନ୍ଦ୍ର ମଲ୍ଲ। ମୁଁ ଯେତେବେଳେ ସୁଭାଷ ଚନ୍ଦ୍ର ମଲ୍ଲଙ୍କ ସହିତ ଏ ବିଷୟରେ ଆଲୋଚନା କରିଛି ଯେ ଆମେ ଏଇ ଜିନିଷଟାକୁ ହାଇଲାଇଟ୍ କରିବା ଦରକାର, ଉପର ଲେଭେଲ ପର୍ଯ୍ୟନ୍ତ ନେବା ଦରକାର, ସେତେବେଳେ ଶ୍ରୀଯୁକ୍ତ ଦେବୀ ପ୍ରସନ୍ନ ବାଗଚି, ସିନିୟର ଆଇଏଏସ୍ ଅଫିସର, ସିଏ ଥାନ୍ତି ଓଡ଼ିଶା ଲିଫ୍ଟ ଇରିଗେସନର ଚେୟାରମ୍ୟାନ୍। ମୁଁ କହିଲି, ଏଇଟା ତାଙ୍କ ଗୋଚରାର୍ଥ ଆମକୁ ନେବା ଦରକାର। କିନ୍ତୁ ସିଏ ବି ଭୟ କଲେ। କିନ୍ତୁ ମୁଁ ସେ ଭୟରେ ମୁଁ ପଛକୁ ହଟି ନାହିଁ। ମୋର ବିଦ୍ରୋହ ଚାଲୁ ରହିଲା ଏବଂ ଏ ଜିନିଷଟା ଯେତେବେଳେ ସେ ଏସଡିଓ ଜାଣିବାକୁ ପାଇଲେ, ସେ ମୋ ପ୍ରତି ବି ତାଙ୍କର ଆକ୍ରମଣ କରିବାର ମନୋଭାବ ରହିଲା। କିନ୍ତୁ ତାଙ୍କର ଗୋଟେ ଭୟ ରହିଲା କ'ଣ, ସିଏ ବି ସେ ଆଞ୍ଚଳିକ ଲୋକ, ମୁଁ ବି ସେ ଆଞ୍ଚଳିକ ଲୋକ। ଧୀରେ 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 ତାଙ୍କର ମୋର ଯେତେବେଳେ ମୁଁ ଶ୍ରମିକର ସ୍ୱାର୍ଥ ପାଇଁ କାମ କରୁଛି, କିନ୍ତୁ ସିଏ ନିଜର ଗୋଟେ ପ୍ରାଦୁର୍ଭାବକୁ ଜାହିର କରିବା ପାଇଁ ସବୁବେଳେ ଦବେଇକି ରଖିବା ପାଇଁ ଯେଉଁ ଚେଷ୍ଟା କରନ୍ତି, ସେ ସେଥିରେ ମୁଁ ଆଗକୁ ବଢ଼ିଲି। ମୋ ସହିତ ଧୀରେ ଧୀରେ ଏଣ୍ଟାୟାର ସବ୍ ଡିଭିଜନର ଲୋକ ଯୋଡ଼ି ହେଲେ। ଯୋଡ଼ି ହେବା ପରେ ସେ ବାଧ୍ୟ ହେଲେ ଏଇ ଯେଉଁ ତାଙ୍କର ଏ ମନୋବୃତ୍ତି, କାହାକୁ ମାଡ଼ ମାରିବା, କାହାକୁ ଗାଳି କରିବା, ଏ ମନୋବୃତ୍ତିରୁ ଧୀରେ ଧୀରେ ଓହରିବାକୁ ବାଧ୍ୟ ହେଲେ। ଯେତେବେଳେ ବାଧ୍ୟ ହେଲେ, ସେ ଯେଉଁ ଓଡ଼ିଶା ଲିଫ୍ଟ ଇରିଗେସନ ଫେଡେରେସନ ଅଲ୍ ଓଡ଼ିଶା ଲେଭେଲରେ ଫଙ୍କସନ୍ କରୁଥିଲା, ସମସ୍ତେ ଏକ ସ୍ୱରରେ କହିଲେ ଯେ ତାଙ୍କୁ ଏ ଫେଡେରେସନର ଏକ୍ଜିକ୍ୟୁଟିଭ ମେମ୍ବର ଭାବରେ ନିଆଯାଉ। ମୋର ପ୍ରଥମ ପ୍ରବେଶ ଟ୍ରେଡ୍ ୟୁନିୟନରେ ଓଡ଼ିଶା ଲିଫ୍ଟ ଇରିଗେସନ ଫେଡେରେସନରୁ। ପରବର୍ତ୍ତୀ ସମୟରେ ମୁଁ ଯେଉଁ କିଛି ଦିନ ଚାକିରି କଲି, ଯେତେବେଳେ ପରବର୍ତ୍ତୀ ସମୟରେ ଫେଡେରେସନର ନିର୍ବାଚନ ହେଇଛି, ମୋତେ ସେଠି ଜଏଣ୍ଟ ସେକ୍ରେଟାରୀ ଭାବେ ପୁଣି ନିଆଗଲା। ଇଏ ହେଲା ମୋର ଦ୍ୱିତୀୟ ପର୍ଯ୍ୟାୟ।
କ'ଣ କ'ଣ ସବୁ ମାନେ ସକ୍ସେସଫୁଲ କାମ ସବୁ କରିଛନ୍ତି ଆପଣ?
ନିଶ୍ଚିତ ରୂପେ ଏଇଟା ବି ମୁଁ ସମସ୍ତେ ଜାଣିବା ଦରକାର ଯେ ଗୋଟେ ଯଦି ଆଜି ଦିନରେ କ'ଣ ହେଇଛି, ଗୋଟେ ଟ୍ରେଡ୍ ୟୁନିୟନ କହିଲେ ଇଏ ଗୋଟେ ଟ୍ରେଡିଂ ୟୁନିୟନ ଟାଇପ୍ର ହେଇଗଲାଣି। ପ୍ରକୃତରେ ଯେଉଁମାନେ ଟ୍ରେଡ୍ ୟୁନିୟନ ଲିଡର କାମ କ'ଣ, ଟ୍ରେଡ୍ ୟୁନିୟନ ଲିଡର କ'ଣ କାମ କରିବାର ଆବଶ୍ୟକତା ରହିଛି ଏବଂ ତାର ନେତୃତ୍ୱରେ ଶ୍ରମିକମାନେ କୋଉଭଳି ନିଜର ହକକୁ ହାସଲ କରିପାରିବେ, ଏସବୁ ଜିନିଷ ଆଜି ଦିନରେ ବହୁତ କମିଗଲାଣି। ଇଏ ଗୋଟେ ବ୍ୟବସାୟୀକରଣ ଟାଇପ୍ର ହେଇଗଲାଣି। ମୁଁ ଯେତେବେଳେ ଓଡ଼ିଶା ଲିଫ୍ଟ ଇରିଗେସନରୁ ଛାଡ଼ିକିରି ମୁଁ ନାଲକୋରେ ଜଏନ୍ କଲି, 1985 ମସିହା ଅଗଷ୍ଟ 13 ତାରିଖ ଦିନ ମୁଁ ନାଲକୋ ଦାମନଯୋଡ଼ିରେ ମୁଁ ଜେଓଟି ଭାବରେ ଜଏନ୍ କଲି ଟ୍ରେନିଂ। ମୁଁ ଯେତେବେଳେ ଟ୍ରେନିଂରେ ଜଏନ୍ କରିଥାଏ, ମୋର ଏଇଟା ଅଭିଜ୍ଞତାଟାକୁ ମୁଁ କହୁଛି, ସମସ୍ତେ ଜାଣିବା ଦରକାର। ନାଲକୋ ଭଳି ଗୋଟେ କମ୍ପାନୀରେ ଟ୍ରେନିଂରେ ମୁଁ ଜଏନ୍ କରିଛି। ମୋ ସହିତ ପାଖାପାଖି 85ରୁ 87 ଜଣ ଆମେ ଜଏନ୍ କରିଛୁ। ଜଏନ୍ କରିବା ବେଳେ ଆମକୁ ଏଇ ଜାଗାରେ ବି ଗୋଟେ ହୀନ ଦୃଷ୍ଟିରେ ଦେଖାଗଲା। ସେତେବେଳର ଯେଉଁ ବରିଷ୍ଠ ଅଧିକାରୀମାନେ ଥିଲେ, ସେ ଅଧିକାରୀମାନଙ୍କ ପାଖକୁ ଆମେ ଯେତେବେଳେ କଥା ନେବାକୁ ଚାହିଁଲୁ, ସେତେବେଳେ ଆମେ ଏକାଠି ହେବା ପାଇଁ ମୁଁ ଏଠି ଗୋଟେ ପ୍ରଥମେ ଆରମ୍ଭ କଲି ଜେଓଟି ଏସ୍ଓଟି ଆସୋସିଏସନ, ଯେଉଁଟା ରେଜିଷ୍ଟର୍ଡ ନୁହଁ। ମୁଁ ତାର ସାଧାରଣ ସମ୍ପାଦକ ରହିଲି। ପିସି ଦାସ ବୋଲି ଜଣେ ଥିଲେ, ସେ ଆଜି ନାଲକୋରେ ନାହାନ୍ତି, ସେ ତାର ସଭାପତି ଥାନ୍ତି। ସେତେବେଳକୁ ଏଠି ଗୋଟେ trade union, independent trade union function କରୁଥାଏ। ତାର ନେତୃତ୍ୱ ନେଇଥାନ୍ତି କର୍ମଚାରୀମାନେ, ଆମେ ତ ଟ୍ରେନିଂ। ଆମେ ଯେତେବେଳେ ଏଇ ଜିନିଷ ନେଇକିରି ଆମେ ବରିଷ୍ଠ ପଦାଧିକାରୀଙ୍କ ପାଖକୁ ଯାଇଛୁ, ଆମକୁ ବିଦ୍ରୋହର ସମ୍ମୁଖୀନ ହେବାକୁ ପଡ଼ିଲା ଯେ କିଏ ଟ୍ରେଡ୍ ୟୁନିୟନର ଭାଇମାନେ ଯେଉଁମାନେ ନେତୃତ୍ୱ ନେଉଥିଲେ, ସେମାନେ ଆମକୁ ସମର୍ଥନ ଦେବା ପରିବର୍ତ୍ତେ ସେମାନେ ଆମକୁ ବିଦ୍ରୋହ କଲେ। କିନ୍ତୁ ସେ ବିଦ୍ରୋହ ସତ୍ତ୍ୱେ ଆମେ ସମସ୍ତ ଟ୍ରେନିଂରେ ଯେଉଁମାନେ ଥିଲୁ ଜେଓଟି ଓଏସଓଟି, ଆମେ ଧାରଣାରେ ବସିଗଲୁ। ରାତି 3ଟା ବେଳେ ଆମ ସହିତ ତତ୍କାଳୀନ ମ୍ୟାନେଜମେଣ୍ଟ ସମସ୍ତ ପ୍ରକାର କଥାବାର୍ତ୍ତା କରି ଆମର ସବୁଗୁଡ଼ିକୁ ଦାବି ମାନିନେଲା। ମାନିନେଲା ପରେ ସିଏ ଗୋଟେ ନାଲକୋରେ ମୁଁ ଜଏନ୍ କରିବା ପରେ ସିଏ ମୋତେ ଏଇ ଯେଉଁ ନେତୃତ୍ୱ ନେଇକି ମୁଁ ଏ ଜିନିଷ କଲି। ପରବର୍ତ୍ତୀ ସମୟରେ ମୋର ଯେତେବେଳେ ଟ୍ରେନିଂ ସରିଲା, ମୋତେ ୟୁନିୟନରେ ସେଇ ଏଠି ବି ଏକ୍ଜିକ୍ୟୁଟିଭ କମିଟି ମେମ୍ବର ହିସାବରେ ଗ୍ରହଣ କରାଗଲା। କିନ୍ତୁ ଯେତେବେଳେ ଧୀରେ ଧୀରେ ଆଗକୁ ମୁଁ ବଢ଼ିଛି, ମୁଁ ଗୋଟେ ସମୟରେ ସେଇ ଯେଉଁ ଏକମାତ୍ର ୟୁନିୟନ ଥିଲା, ଯୁବକ ଅବସ୍ଥାରେ ମୁଁ ତାର ଏଠିକାର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହେଲି।
ମୁଁ ଗୋଟିଏ ଜିନିଷ କହି ରଖିବାକୁ ଚାହେଁ ଯେ ଯଦି ଆପଣ ସଚୋଟ ରାସ୍ତାରେ ଚାଲିବେ, ସଚୋଟ ଭାବରେ ୟୁନିୟନଟାକୁ ନେଇକି ଚାଲିବେ, ବହୁ ବିଦ୍ରୋହର ସମ୍ମୁଖୀନ ହେବାକୁ ପଡ଼ିବ, ଯାହା ମୋ ଜୀବନରେ ଏ ନାଲକୋରେ ମୁଁ ତିନିଥର ସେଇଭଳି।
କୋଉ ଟାଇପ୍ର ବିଦ୍ରୋହ ଆପଣଙ୍କୁ ସହ୍ୟ କରିବାକୁ ପଡ଼ିଛି?
ବିଦ୍ରୋହ ମୋତେ ଏଭଳି ହେଲା ଯେ ସେ ସମୟରେ ଜଣେ ଯଦିଓ ନେତୃତ୍ୱ ସେ ନେଉନଥାନ୍ତି, ନେତୃତ୍ୱ ମୁଁ ନେଇଯାଇଛି, କିନ୍ତୁ ସିଏ ମୋତେ ସବୁବେଳେ କହିଲେ ଯେ ମୁଁ ଯାହା କହିବି ସେୟା କରିବାକୁ ପଡ଼ିବ। ମୁଁ ସେଥିରେ ସହମତ ହେଲିନି। ମୁଁ ଆପଣଙ୍କ କଥାରେ ଶ୍ରମିକର ସ୍ୱାର୍ଥକୁ ବଳି ଦେଇପାରିବି ନାହିଁ। ଆପଣ ଯେଉଁ ଜିନିଷ ମୋତେ କହୁଛନ୍ତି, ଆପଣଙ୍କର ନିଜ ସ୍ୱାର୍ଥ ହାସଲ କରିବା ପାଇଁ ମ୍ୟାନେଜମେଣ୍ଟ ପାଖରେ ମୋତେ ବିକ୍ରି ହେବାକୁ କହୁଛନ୍ତି, ଏ ଜିନିଷ ହେଇପାରିବନି। ସିଏ ଗୋଟେ ଗ୍ରୁପ, ଏଭଳି ଗୋଟେ ଗ୍ରୁପ ସେଟିଂ କଲେ। ସେ ଗ୍ରୁପ ମୁଁ ନାହିଁ, ମୁଁ ବାହାରେ ଅଛି। ସେ ଗ୍ରୁପ ଗୋଟେ ଜେନେରାଲ ବଡି ମିଟିଂ କରିକିରି ଗୋଟେ ନିଷ୍ପତ୍ତି ନେଇଯାଇଛନ୍ତି ଯେ ତାଙ୍କୁ ଜେନେରାଲ ସେକ୍ରେଟାରୀ ହଟାଯିବ। ମୁଁ ସେ କଥାକୁ ବି ସମ୍ମାନର ସହିତ ମୁଣ୍ଡ ପାତିକିରି ସହି ନେଲି ଏବଂ ମୋ ମନେ ମନେ ସ୍ଥିର କଲି, ମୋର ନେତୃତ୍ୱ ଯଦି ଠିକ୍ ଥିବ ଏବଂ ଯଦି ମୁଁ ଶ୍ରମିକ ସ୍ୱାର୍ଥରେ କାମ ଠିକ୍ ଭାବରେ କରିଥିବି, ଦିନେ ନା ଦିନେ ପୁଣି ମୁଁ ଏ ଆସନକୁ ଆସିବି। ଦ୍ୱିତୀୟ କଥା, ଯେତେବେଳେ 2001 ମସିହାରେ ଗୋଟେ ବେତନର ଚୁକ୍ତିନାମା ପାଇଁ ଆମେ ଯାଇଥିଲୁ ଭୁବନେଶ୍ୱର ଏବଂ ଦିଲ୍ଲୀ, ବିଭିନ୍ନ ଜାଗା ବୁଲିଲା ପରେ ଚୁକ୍ତିନାମା ହେଲା। 1997 ମସିହାର ୱେଜଟା 2001 ମସିହାରେ ଚୁକ୍ତିନାମା କରାଗଲା। ତା ଦେହରେ ପ୍ରଥମେ ଦସ୍ତଖତ କରିଥିଲି ଦିଲ୍ଲୀରେ ମୁଁ। ସେଇଠି ମୋର କିଛି ବିଦ୍ରୋହୀ ସୃଷ୍ଟି ହେଲେ। ଅପ୍ରିୟ ସତ କଥା କହୁଛି ଯେ ସେମାନେ ଯେଉଁ ଜିନିଷଟା ଚାହୁଁଥିଲେ, ମ୍ୟାନେଜମେଣ୍ଟ ପାଖରେ କିଛିଟା ଶ୍ରମିକର ସ୍ୱାର୍ଥକୁ ବଳି ଦେଇ ଦେଇ ନିଜର କିଛି ସ୍ୱାର୍ଥ ହାସଲ କରିବା ପାଇଁ, ମୁଁ ସେଟାକୁ କରିବାକୁ ଦେଲି ନାହିଁ। ଯାହାଫଳରେ 2001 ମସିହା ଦୁର୍ଗା ପୂଜା ଦିନ ସେକ୍ଟର 1 ଦୁର୍ଗା ମଣ୍ଡପ ସାମ୍ନାରେ ମୋତେ ମାଡ଼ ମରାଗଲା। ତାକୁ ବି ମୁଁ ସହିଲି।
ଆଚ୍ଛା, ଏଠି ଆମେ ନେବା ଗୋଟେ ଛୋଟ ବିରତି, ତାପରେ ପୁଣି କଥା ହେବା ବିପି ଦାସଙ୍କ ସହିତ ଆଉ କିଛି ପ୍ରଶ୍ନ ଉତ୍ତର ନେଇ। ବ୍ରେକ୍ ପରେ ସ୍ୱାଗତ। ଆସନ୍ତୁ ଆମେ କଥାବାର୍ତ୍ତା ହେବା ବିପି ଦାସଙ୍କ ସହିତ। ଆପଣ ଯେଉଁ କହୁଥିଲେ ବୀର ଦାସ ବିଷୟରେ।
ଯେଉଁ ଜିନିଷ ମୁଁ କହୁଥିଲି, ସେଠି ଏଇଭଳି ଭାବେ ମୋତେ ଇଭିନ୍ ମ୍ୟାନହ୍ୟାଣ୍ଡଲିଂ ବି କରାଗଲା। ତାକୁ ବି ମୁଁ ଟଲରେଟ୍ କଲି ମୋ ଲକ୍ଷ୍ୟ ପାଇଁ। ମୋର ଗୋଟିଏ ଲକ୍ଷ୍ୟ, ଶ୍ରମିକର ସ୍ୱାର୍ଥ ପାଇଁ, ଶ୍ରମିକ ହିତରେ ମୁଁ କାମ କରିବି। ସେଇ ହିସାବରେ ମୁଁ ଆଗେଇ ଚାଲିଲି। ଆଗେଇ ଚାଲିବା ଭିତରେ କିଛିଟା ଦାୟିତ୍ୱ ରାଜ୍ୟରୁ ଦିଆଗଲା। ହିନ୍ଦ ମଜଦୁର ସଭା, ଯେଉଁଟାକି ଦେଶ ସ୍ୱାଧୀନ ହେବା ପରେ ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ଅଶୋକ ମେହଟା ଏମାନଙ୍କ ନେତୃତ୍ୱରେ ଗୋଟେ free independent democratic trade union ଭାବରେ କରାଗଲା। ସେଇଥିରେ ମୋତେ ରାଜ୍ୟର ଏକ୍ଜିକ୍ୟୁଟିଭ କମିଟି ମେମ୍ବର ହିସାବରେ ନିଆଗଲା। ମୁଁ ସେ ଦାୟିତ୍ୱକୁ ସୁଚାରୁ ରୂପେ ରାଜ୍ୟସ୍ତରରେ ତୁଲେଇବା ପାଇଁ ମୋର ସମସ୍ତ ପ୍ରୟାସ ମୁଁ ଜାରି ରଖିଲି। ଏ ଭିତରେ ରାଜ୍ୟର ବିଭିନ୍ନ ସଂଗଠନ ସହିତ ମୁଁ ଯୋଡ଼ି ହେଇଛି, ବିଭିନ୍ନ ସଂଗଠନର ଦାୟିତ୍ୱ ନେଇଛି ଏବଂ ଆଞ୍ଚଳିକ ସ୍ତରରେ, ଏ ଦାମନଯୋଡ଼ି ସ୍ତରରେ ଆପଣ ଜାଣିଥିବେ, କଣ୍ଟ୍ରାକ୍ଟ ଲେବର ୟୁନିୟନ କୋରାପୁଟ ଆଲୁମିନିୟମ ଶ୍ରମିକ ସଂଘ, ତାର ନେତୃତ୍ୱ ନେଲି ମୁଁ ଏବଂ ତାକୁ ମଧ୍ୟ ହିନ୍ଦ ମଜଦୁର ସଭା ସହିତ ସହବନ୍ଧିତ କରାଗଲା ଏବଂ ସେମାନଙ୍କର ବହୁ ଦିନର ବହୁ ଜଟିଳ ସମସ୍ୟାକୁ ମ୍ୟାନେଜମେଣ୍ଟ ପାଖରେ ରଖାଗଲା ଏବଂ ସେ ସମସ୍ତ ଯାହା ଯାହା ଆମର ଥିଲା, ଶ୍ରମିକମାନେ ପାଇବାର ଯେଉଁ ପ୍ରାପ୍ୟ ଥିଲା, ସମସ୍ତ ପ୍ରାପ୍ୟକୁ ସଠିକ ଭାବରେ ପୂରଣ କରାଗଲା, ୟାକୁ କରାଗଲା। କଳାହାଣ୍ଡି ଭଳି ଗୋଟେ ନିଷ୍ପେଷିତ ଅଞ୍ଚଳ, ଯେଉଁଠୁ କଳାହାଣ୍ଡି ଜିଲ୍ଲା ଓଡ଼ିଶା ରାଜ୍ୟକୁ ପର୍ଯ୍ୟାୟକ୍ରମେ ସମୟ ଅନୁସାରେ ଚାରି ଚାରିଟା ଶ୍ରମମନ୍ତ୍ରୀ ଦେଇଛନ୍ତି, ଦାଦନ ଖଟିବାକୁ ସେଠୁ ଲୋକ ବାହାରକୁ ଯାଉଛନ୍ତି। ସେ କଳାହାଣ୍ଡି ଜିଲ୍ଲାରେ ଜିଲ୍ଲା ସ୍ତରରେ ମୁଁ କଳାହାଣ୍ଡି ଜିଲ୍ଲା ମଜଦୁର ସଭା ଗଠନ କଲି। ଆଜି ବ୍ଲକ ସ୍ତରରେ ସେ ସଂଗଠନ ରହିଛି ଏବଂ କେବେ ବି ଯଦି ଆପଣ ବି ସେଠିକି ଯାଉଛନ୍ତି, ପଚାରିକିରି ବୁଝିବେ, ମୋର ଗୋଟିଏ ଲକ୍ଷ୍ୟ ରହିଲା ଯେ ଏଠୁ ଯେଉଁ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ତାକୁ ଯଦିଓ ସମ୍ପୂର୍ଣ୍ଣ ରୂପେ ବନ୍ଦ କରା ନ ଯାଇପାରିବ, କିନ୍ତୁ ତା ଉପରେ ରୋକ ଲାଗିବାର ଆବଶ୍ୟକତା ଅଛି। ଆଜି ଦିନରେ ମୁଁ କଳାହାଣ୍ଡି ଜିଲ୍ଲାରେ ଦମ୍ଭର ସହିତ କହିପାରିବି, ବିଗତ ଦିନରେ ଦାଦନ ଖଟିବାକୁ ଯେଉଁଭଳି ଯାଉଥିଲେ, ଆଜି ସେଭଳି ଯାଉନାହାନ୍ତି। ଏ ପ୍ରୟାସ ମୋର ଜାରି ରହିବା ଭିତରେ ଏ ଆଞ୍ଚଳିକ ସ୍ତରରେ 2018 ମସିହାରେ ଗୋଟିଏ ନିର୍ବାଚନ ହେଲା। ସେ ନିର୍ବାଚନକୁ ପାଥେୟ କରିକି ମୁଁ ଅନ୍ୟ ଗୋଟିଏ ସଂଗଠନ ସହିତ ଯେତେବେଳେ ରହିଲି, ମୋତେ ନିନ୍ଦିତ କରାଗଲା, ଅପମାନିତ କରାଗଲା। କିଛି ଦୁଷ୍ଟ ଖଳ ପ୍ରକୃତିର ୟୁନିୟନ ଲିଡର ଜଣେ ମହିଳାଙ୍କୁ ଧରିକି ମୋତେ ବଦନାମ କରିବାକୁ ଚେଷ୍ଟା କଲେ। ତାକୁ ବି ମୁଁ ଖାତିର କରିନାହିଁ। ମୁଁ ଗୋଟିଏ ଜିନିଷ ଜାଣିଛି, ନିଦ୍ରା ଏବଂ ନିନ୍ଦା ୟା ଉପରେ ଯିଏ ବିଜୟ ଲାଭ କଲା, ନିଶ୍ଚିତ ଭାବରେ ସେ ଆଗକୁ ବଢ଼ିପାରିବ ଏବଂ ଲକ୍ଷ୍ୟରେ ପହଞ୍ଚି ପାରିବ। ବିଭିନ୍ନ ଇଣ୍ଡଷ୍ଟ୍ରି ଅଛି, ଗୋଟେ ପବ୍ଲିକ ସେକ୍ଟର ଅଛି। କୋଉ ପବ୍ଲିକ ସେକ୍ଟରର ପ୍ରଡକ୍ଟ ଆଜି ଦିନରେ ବିଶ୍ୱରେ ବା ଇଣ୍ଡିଆ ମାର୍କେଟରେ, ଭାରତ ମାର୍କେଟରେ ବା ବିଶ୍ୱସ୍ତରରେ ଚାହିଦା ଅଛି, ସେ ପବ୍ଲିକ ସେକ୍ଟର ଲାଭ କରିବ। ଯାହାର ଚାହିଦା ନାହିଁ, ସେ ନିଶ୍ଚିତ ଲସ୍ କରିବ। ଆଜି ଷ୍ଟିଲ୍ ସେକ୍ଟରରେ ତିନି ତିନିଟା cell, Visvesvaraya steel plant, Durgapur steel plant, Salem steel plant, ୟାର ପ୍ରଡକ୍ଟ ଆଉ ମାର୍କେଟିଂ ନାହିଁ। ଏ ତିନିଟାକୁ ଆପାତତଃ ସରକାର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଇଭଳି ଭାବେ ସରକାର କ'ଣ କରିବେ? ବିକ୍ରି କରିକିରି ଏଇ ଯୋଉ 1,05,000 କୋଟି ଟଙ୍କା ପୁଞ୍ଜି ପାଇବାକୁ ଆଶା ରଖିଛନ୍ତି, କିଛିଟା ତ ସେ ପୁଞ୍ଜିଟା ନେଇକି ତ ତାକୁ ଅନ୍ୟ କିଛି କରି ଏଇ ଜନହିତକର କାର୍ଯ୍ୟରେ ଲଗେଇବେ। କୋଉଠି ରାସ୍ତାଘାଟ ହବ, କୋଉଠି ସ୍କୁଲ କରାଯିବ, କୋଉଠି ହସ୍ପିଟାଲ କରାଯିବ, ଏଇ ଜନହିତକର କାର୍ଯ୍ୟରେ ଲଗେଇବେ। ମୁଁ କହି ରଖେ ଯେ ଯୋଉଟା ଲାଭଦାୟକ ସଂସ୍ଥା, ସେ ଲାଭଦାୟକ ସଂସ୍ଥାକୁ ବିକ୍ରି ନ କରାଯିବ। ଚାରୋଟି କୋଡ୍ ଯୋଉ କରିଛନ୍ତି, ଗୋଟେ ୱେଜ୍ କୋଡ୍, ଗୋଟେ ସୋସିଆଲ ସିକ୍ୟୁରିଟି କୋଡ୍, ଗୋଟେ industrial safety and welfare code, ଆଉ ଗୋଟେ ଇଣ୍ଡଷ୍ଟ୍ରିଆଲ ରିଲେସନ କୋଡ୍। ଇଏ ଯୋଉ 44ଟି ଶ୍ରମ ଆଇନ ଥିଲା, ସେ ଅତି ସରଳ ଭାବେ ଥିଲା। ଯେତେବେଳେ 44ଟିକୁ ଭାଙ୍ଗିକିରି ଚାରିଟି କରାଯାଉଛି, ଅତି ଜଟିଳ ଆଇନ। ଏବଂ ଆପଣ ଟିକେ ଆଗରୁ ମୋତେ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ଡିସଇନଭେଷ୍ଟମେଣ୍ଟ ହେଲେ କର୍ମଚାରୀମାନଙ୍କର କ'ଣ କ୍ଷତି ହେବ ବା କ'ଣ ଲାଭ ହେବ। ମୁଁ ଏଇଠି କହି ରଖେ, ଆମର ଯେଉଁ ରିଟ୍ରେଞ୍ଚମେଣ୍ଟ ରୁଲ୍ ଅଛି, ଯଦି 100 କିମ୍ବା ତାଠୁ କମ୍ ଥିବା କୌଣସି କମ୍ପାନୀକୁ ଲେ ଅଫ୍ କରିବାକୁ ଚାହୁଁଛି, ବନ୍ଦ କରିବାକୁ ଚାହୁଁଛି, କାହାକୁ ରିଟ୍ରେଞ୍ଚମେଣ୍ଟ କରିବାକୁ ଚାହୁଁଛି, ତେବେ ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ ବା ଆପ୍ରୋପ୍ରିଏଟ୍ ଅଥରିଟି ପରମିଶନ ନେବା ଦରକାର ନାହିଁ। କିନ୍ତୁ ବର୍ତ୍ତମାନ ସରକାର ତାକୁ 100କୁ ସଂଖ୍ୟା ବଢ଼େଇକି 300ରେ ପହଞ୍ଚଉଛନ୍ତି। ଯଦି 300, କୌଣସି ସଂସ୍ଥାରେ 300 କର୍ମଚାରୀ ଅଛନ୍ତି ବି, ସେ କର୍ମଚାରୀଙ୍କୁ ଯେତେବେଳେ ବି ଛଟେଇ କରିପାରିବେ, ଯେତେବେଳେ ବି ଗେଟ୍ ପାଖରୁ ବାହାର କରିପାରିବେ, ଯେତେବେଳେ ବି କମ୍ପାନୀକୁ ତାଲା ପକେଇ ପାରିବେ। ୟାକୁ କୁହାଯାଏ ହାୟାର ଆଣ୍ଡ ଫାୟାର ସିଷ୍ଟମ। ଏ ହାୟାର ଆଣ୍ଡ ଫାୟାର ସିଷ୍ଟମରେ ବହୁ ଶ୍ରମିକଙ୍କର କ୍ଷତି ହେବ। ଯେତେବେଳେ ଏଇ ପୁଞ୍ଜି ହଟାଯାଉଛି, ସରକାରୀ ପୁଞ୍ଜିକୁ ହଟେଇକିରି ବିକ୍ରି କରାଯାଉଛି ଏବଂ ଲେବର ଲକୁ ଏଇଭଳି ଭାବେ ସଂଶୋଧନ କରାଯାଉଛି, ଏ ଗୋଟେ ଚକ୍ରାନ୍ତ ଭାରତ ସରକାର, ବର୍ତ୍ତମାନ ଭାରତ ସରକାର, ଯେ ସେମାନଙ୍କୁ ବିକ୍ରି କରିବା ପରେ ଶ୍ରମିକମାନଙ୍କୁ କୋଉ ଭଳି ଛଟେଇ କରାଯିବ ତାର ରାସ୍ତା ଖୋଲି ଦିଆଯାଉଛି ହାୟାର ଆଣ୍ଡ ଫାୟାର ସିଷ୍ଟମ। ଗୋଟେ କଥା କହି ରଖେ ଏଠି, କେନ୍ଦ୍ର ସରକାର, ବର୍ତ୍ତମାନର କେନ୍ଦ୍ର ସରକାର ଗତ ଟର୍ମରେ ବି ଥିଲେ ଏବଂ ସେତେବେଳେ ସେ ତାଙ୍କର ନିର୍ବାଚନ ମ୍ୟାନିଫେଷ୍ଟୋ ରଖିଥିଲେ ଯେ ପ୍ରତ୍ୟେକ ବର୍ଷ 2 କୋଟି ଏମ୍ପ୍ଲୟମେଣ୍ଟ ଦେବେ। 5 ବର୍ଷରେ 10 କୋଟି ଦେଇପାରିଥାନ୍ତେ, କିନ୍ତୁ ଦେଇପାରିଲେ ନାହିଁ। ଏଥରକ ସରକାର ଯେତେବେଳେ ନିର୍ବାଚନ କ୍ଷେତ୍ରକୁ ଓହ୍ଲେଇଲେ, ଇଏ ଗୋଟିଏ ପ୍ରଶ୍ନ ତାଙ୍କୁ କରାଗଲା। ତେଣୁ ସରକାର ଏବେ ଚିନ୍ତା କରୁଛନ୍ତି ଯେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରାଯିବ। ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ କେମିତି? ଶିଳ୍ପ ତ ଆସୁନି, ତ ସେ କ୍ଷେତ୍ରରେ ଏମ୍ପ୍ଲୟମେଣ୍ଟ କୋଉଭଳି ଭାବେ ଜେନେରେଟ୍ କରାଯିବ? ସରକାର ବର୍ତ୍ତମାନ କ'ଣ କରିବେ? ଆଉଟସୋର୍ସିଂ। ଆମେ ଟ୍ରେଡ୍ ୟୁନିୟନ ମାନେ ବର୍ତ୍ତମାନ ଡିମାଣ୍ଡ କରୁଛୁ ମିନିମମ୍ ୱେଜେସ୍ 20,000। ଆଜି ଗୋଟେ ଉଦାହରଣ ଦେଉଛି, ଗୋଟିଏ କମ୍ପାନୀରେ ଧରନ୍ତୁ ଗୋଟିଏ ବରିଷ୍ଠ କର୍ମଚାରୀ ଅଛି, ଯାହାର ବେତନ ସର୍ବମୋଟ 2.5 ଲକ୍ଷ ଟଙ୍କା ଏବଂ କୋଉ କୋଉ କମ୍ପାନୀରେ ଓଭରହେଡ୍ ପଡ଼ୁଛି 100%, ତା ପାଇଁ ଖର୍ଚ୍ଚ ଆହୁରି 2.5 ଲକ୍ଷ ହେଉଛି କମ୍ପାନୀର, 5 ଲକ୍ଷ ଟଙ୍କା। ଆମେ ଯେତେବେଳେ ସର୍ବନିମ୍ନ ବେତନ ମାଗିଛୁ 20,000 ଟଙ୍କା, ସେତେବେଳେ ଗୋଟେ ଅନସ୍କିଲ୍ ଲେବର 20,000 ଟଙ୍କା ପାଇବ। ସେଇଠି ଗୋଟେ ହାଇ ସ୍କିଲ୍ ଲେବର କେତେ ପାଇବ? ଧରି ନିଅନ୍ତୁ 40,000 ଟଙ୍କା ବି ପାଇଲା। ତାହେଲେ ଗୋଟିଏ କର୍ମଚାରୀକୁ ବାହାର କଲା ପରେ ଗୋଟିଏ କର୍ମଚାରୀ ଯିଏ ବରିଷ୍ଠ କର୍ମଚାରୀ, ଆଉଟପୁଟ୍ ବି ତାଠୁ ସରକାର ପାଉନାହାନ୍ତି ବା ଅର୍ଗାନାଇଜେସନ ପାଉନି। ଗୋଟିଏ କର୍ମଚାରୀକୁ ବାହାର କଲେ କେତୋଟି କର୍ମଚାରୀ ସେ ରଖିଲେ? 40,000 ଯଦି ହୁଏ, କେତୋଟି କର୍ମଚାରୀ ରଖିଲେ? ପାଖାପାଖି 13 ଜଣ କର୍ମଚାରୀ ସେ ଜଣକ ଜାଗାରେ ରଖିପାରିଲେ। ସରକାର 13ଟା ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିଲେ, 13ଟା ପରିବାରକୁ ଭରଣ ପୋଷଣର ରାସ୍ତା ଦେଇପାରିଲେ। ଇଏ ହେଉଛି ସରକାରଙ୍କର ଚିନ୍ତାଧାରା ଯେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ପାଇଁ ରାସ୍ତା ଏଇଟା ଠିକ୍ ଅଛି, ଇଏ ରାସ୍ତା ବି କରାଯାଉ। କିନ୍ତୁ ଯେଉଁ ବରିଷ୍ଠ କର୍ମଚାରୀଙ୍କୁ ଆଜି ଦିନରେ ଭିଆର୍ଏସ୍, ସିଆର୍ଏସ୍ ଇଏ ସବୁ ଜିନିଷ ମିଡ଼ିଆ ମାଧ୍ୟମରେ ଆପଣ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ଦାୟିତ୍ୱ ସରକାରଙ୍କର ରହିଛି, ସେ ସଂଗଠନ, ସେ ଅର୍ଗାନାଇଜେସନର ବି ଦାୟିତ୍ୱ ରହିଛି, ସେ କମ୍ପାନୀର ଦାୟିତ୍ୱ ରହିଛି। ଯେଉଁ ବରିଷ୍ଠ କର୍ମଚାରୀଙ୍କୁ ସିଆର୍ଏସ୍ ବା ଭିଆର୍ଏସ୍ ଦେବେ, ତାଙ୍କୁ ସଠିକ ଭାବରେ ପ୍ୟାକେଜ ଦେଇ ଥଇଥାନ କରାଯାଉ ଏବଂ ଯଦି ଆଉଟସୋର୍ସିଂ କରାଯାଉଛି, ଗୋଟେ ଜାଗାରେ 12 13ଟି ପରିବାର ସେଟଲ୍ ହେଇପାରୁଛନ୍ତି, 12 13ଟି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରୁଛି, ଖୁସିର କଥା। କିନ୍ତୁ ଏପଟେ ବି ଆଙ୍କୁ ଥଇଥାନ କରିବାର ଦାୟିତ୍ୱ ସରକାରଙ୍କର ରହିଛି।
ଦେଖନ୍ତୁ, ଭାରତବର୍ଷରେ ଏତେ ଇଣ୍ଡଷ୍ଟ୍ରି ସବୁ ଅଛି ଆଉ ଟ୍ରେଡ୍ ୟୁନିୟନ ବି ବହୁତ ଇଣ୍ଡଷ୍ଟ୍ରିରେ କାମ କରୁଛି। ତେଣୁ ଶିଳ୍ପାୟନରେ ଟ୍ରେଡ୍ ୟୁନିୟନର ଭୂମିକାଟା କ'ଣ?
ପ୍ରଥମ କଥା ହେଲା, ଗୋଟେ ଶିଳ୍ପ ଆଜି ଦିନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା ବହୁତ ବଢ଼ିଯାଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହିଲେ ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ମୁଁ ନାଲକୋରେ କାର୍ଯ୍ୟରତ। ମୁଁ ଯେତେବେଳେ 85 ମସିହାରେ ଜଏନ୍ କରିଥିଲି, ମୁଁ ଯେତେବେଳେ ଏଠି ଆସିକିରି କମ୍ପ୍ୟୁଟର ଦେଖିଲି, ଗୋଟେ କମ୍ପ୍ୟୁଟର ଦେଖିଲି, ବହୁତ ବଡ଼ ଜିନିଷଟା, ତା ପ୍ରିଣ୍ଟରଟା ବହୁତ ବଡ଼, ତାର ପିସିଟା ବହୁତ ବଡ଼। ଆଜି ଦିନରେ ଆଜ୍ଞା ଏଡ଼ିଟି ହେଇଗଲାଣି ପିସି, ଏଡ଼ିଟି ହେଇଗଲାଣି କମ୍ପ୍ୟୁଟର। ସେତେବେଳେ ସେ କମ୍ପ୍ୟୁଟର ଯେତିକି କାମ କରିନେଉଥିଲା, ଆଜି ଦିନରେ ତାକୁ ଯଥେଷ୍ଟ କରିହେଉଛି। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଡେଭଲପମେଣ୍ଟ ହେଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ଡେଭଲପମେଣ୍ଟ ହେଲା, ହେଇଛି ସତ। ନାଲକୋର ଗୋଟେ ବଡ଼ କଣ୍ଟ୍ରୋଲ ରୁମ୍ ଥିଲା, ଆଜି ଛୋଟିଆ କଣ୍ଟ୍ରୋଲ। କିନ୍ତୁ ଶ୍ରମିକ ହେଉଛି ଶିଳ୍ପର ମେରୁଦଣ୍ଡ। ଯଦି ମ୍ୟାନେଜମେଣ୍ଟକୁ କୁହାଯାଏ ବ୍ରେନ୍, ୟାକୁ କୁହାଯିବ ବ୍ୟାକବୋନ୍। ମେରୁଦଣ୍ଡଟା ଆଜ୍ଞା ଯଦି ଭାଙ୍ଗି ଯାଇଛି, ମେରୁଦଣ୍ଡ ଭିତରୁ ଯଦି କେଉଁ ଜାଗାରେ ଟିକେ ପ୍ରେସ୍ ହେଇଗଲା, ବ୍ରେନ୍ ବି କାମ କରୁନାହିଁ। ତେଣୁ ଶ୍ରମିକ ହେଉଛି କେବଳ ଶିଳ୍ପର ମେରୁଦଣ୍ଡ ନୁହଁ, ଇଏ ଜାତିର ମେରୁଦଣ୍ଡ, ଇଏ ଦେଶର ମେରୁଦଣ୍ଡ। ତେଣୁ ଶ୍ରମିକ ନେତା କାହାକୁ ନେଇକିରି, ଶ୍ରମିକ ସଂଗଠନ କାହାକୁ ନେଇକିରି? ଶ୍ରମିକକୁ ନେଇକିରି। ତ ଆପଣ ଯେଉଁ ପ୍ରଶ୍ନ ରଖିଲେ ଯେ ଶିଳ୍ପାୟନରେ ଶ୍ରମିକର ଭୂମିକା କ'ଣ, ଶ୍ରମିକ ହେଉଛି ମେରୁଦଣ୍ଡ। ଯଦି ମେରୁଦଣ୍ଡ ଭାଙ୍ଗି ଯାଇଛି, ବ୍ରେନ୍ ବି ପାରାଲିସିସ୍, କାମ କରୁନି।
ମୁଁ କହିବା କଥା ହେଉଛି, ଟ୍ରେଡ୍ ୟୁନିୟନ ଯେଉଁ ଗଠନ କରାଯାଉଛି ବିଭିନ୍ନ କମ୍ପାନୀରେ, ତା ଦ୍ୱାରା କମ୍ପାନୀର କ'ଣ ଲାଭ ହୁଏ?
ଶୁଣନ୍ତୁ, ଟ୍ରେଡ୍ ୟୁନିୟନ ଆମର ଯେଉଁ ରହିଛି, ଟ୍ରେଡ୍ ୟୁନିୟନ ଆକ୍ଟ 1926, ସେ ହିସାବରେ ଆମେ ଗୋଟେ ଟ୍ରେଡ୍ ୟୁନିୟନ ରେଜିଷ୍ଟ୍ରେସନ କଲୁ। ଟ୍ରେଡ୍ ୟୁନିୟନ ରେଜିଷ୍ଟ୍ରେସନ ଯଦି ନ ହେଇଛି, ମୁଁ ସଂଗଠିତ କୋଉ ଭଳି ଭାବେ ହେବି? ମୋର ଗୋଟେ ସମସ୍ୟା ଅଛି, ମୁଁ ମ୍ୟାନେଜମେଣ୍ଟ ପାଖରେ କାହା ମାଧ୍ୟମରେ ମୁଁ ନେଇକି ମୋର ସମସ୍ୟାଟାକୁ ରଖିବି? ବା ଗୋଟେ ସମୂହ ଶ୍ରମିକ ସମସ୍ୟା ହେଇଛି, ସେ ସମୂହ ଶ୍ରମିକ ସମସ୍ୟାଟା ମ୍ୟାନେଜମେଣ୍ଟ ପାଖରେ ବା ସରକାରଙ୍କ ପାଖରେ କିଏ ରଖିବ? ତାର ମାଧ୍ୟମ ହେଲା ଟ୍ରେଡ୍ ୟୁନିୟନ। ଗୋଟିଏ ରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନର ଆଜି ଦିନରେ ଦେଖନ୍ତୁ ରେକଗ୍ନେସନ ସିଷ୍ଟମ ଅଛି। ବିଭିନ୍ନ ଟ୍ରେଡ୍ ୟୁନିୟନ ରହୁଛନ୍ତି ଗୋଟେ ଶିଳ୍ପାନୁଷ୍ଠାନରେ, କିନ୍ତୁ ବାର୍ଗେନିଂ କରାହେଉଛି ଗୋଟେ ରେକଗ୍ନାଇଜ ଟ୍ରେଡ୍ ୟୁନିୟନ ସାଙ୍ଗରେ। ସେଇଭଳି ଭାବେ ଆଜି ଦିନରେ ରେକଗ୍ନେସନ ସିଷ୍ଟମ ଆସିଲା, କିନ୍ତୁ ଆଗରୁ ଟ୍ରେଡ୍ ୟୁନିୟନ ଯାହା ଚାଲିଥିଲା, ମ୍ୟାନେଜମେଣ୍ଟ ଏବଂ ଶ୍ରମିକ ଭିତରେ ଯେଉଁ ବ୍ରିଜ, ଯୋଗାଯୋଗ, ସଂଯୋଗ, ସିଏ ହେଲା ଟ୍ରେଡ୍ ୟୁନିୟନ। ଟ୍ରେଡ୍ ୟୁନିୟନ ହେଲା ଗୋଟେ ବ୍ରିଜ।
ତାହେଲେ ଶିଳ୍ପାୟନରେ ୟୁନିୟନଟା ରହିବା ଦରକାର।
ନିଶ୍ଚିତ, ନିଶ୍ଚିତ। ଆଜି ଦିନରେ ଦେଖନ୍ତୁ, କେତେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରକୁ ଯାଉ, କେତେ ବି ଉଠୁ, କିନ୍ତୁ ଏଭଳି କିଛି କାର୍ଯ୍ୟ ଅଛି ଯୋଉଟାକୁ ମ୍ୟାନୁଆଲି କରିବାକୁ ପଡୁଛି। ତାକୁ କରିବ କିଏ? ତାକୁ ଶ୍ରମିକ କରିବ। ସେଇ ଶ୍ରମିକର ସମସ୍ୟାଟାକୁ ଉପସ୍ଥାପନା କରିବ କିଏ? ମ୍ୟାନେଜମେଣ୍ଟ ପାଖରେ, ସରକାର ପାଖରେ। ମ୍ୟାନେଜମେଣ୍ଟ ପାଖରେ କରିବାକୁ ହେଲେ ସେଇ ସଂସ୍ଥାରେ ଥିବା trade union, registered trade union management ପାଖରେ ରଖିଲା। ସରକାରଙ୍କ ପାଖରେ ରଖିବା ପାଇଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଯେଉଁମାନେ ଅଛନ୍ତି, କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନଙ୍କର ଦାୟିତ୍ୱ। ଆମେ ବହୁତ ଇଣ୍ଡିପେଣ୍ଡେଣ୍ଟ ଟ୍ରେଡ୍ ୟୁନିୟନ ଅଛନ୍ତି, ବହୁତ ଆଫିଲିଏଟେଡ୍ ବି ଅଛନ୍ତି। ଯେଉଁମାନେ ଆଫିଲିଏଟ୍, ସିଏ ତାଙ୍କର body, affiliate body, affiliate trade union କେନ୍ଦ୍ରୀୟ ଶ୍ରମିକ ସଂଗଠନ ପାଖରେ କାହାକୁ ଉପସ୍ଥାପନ କରିବ, ସିଏ ଉପସ୍ଥାପନ କରିବ ସରକାରଙ୍କ ପାଖରେ। ଆଜି ଦିନରେ ପ୍ରାୟ ଶ୍ରମିକ ସମସ୍ୟା ଯାହା ଆସୁଛି, ତାକୁ ନେଇ ସମସ୍ତ ଟ୍ରେଡ୍ ୟୁନିୟନ ବର୍ତ୍ତମାନ ଏକାଠି ହେଲେଣି। ସମସ୍ତ ଟ୍ରେଡ୍ ୟୁନିୟନ ଏକ ହେଇକିରି ସରକାରଙ୍କ ପାଖରେ ପହଞ୍ଚୁଛନ୍ତି। ଦେଖୁଛନ୍ତି, ଆମେ ଭାଗ ଭାଗ ହେଲେ ଆମେ ସରକାରଙ୍କ ପାଖରେ ଆମର ସଠିକ ଦାବି ହାସଲ ସରକାରଙ୍କ ପାଖରୁ କରିପାରିବା। ତେଣୁ ଇଏ ସମୟ ଆସିଛି, ମୁଁ ଆପଣଙ୍କ ମାଧ୍ୟମରେ କୌଣସି ଅନୁଷ୍ଠାନରେ, କୌଣସି ଶିଳ୍ପାନୁଷ୍ଠାନ ହଉ, କୌଣସି ଅନୁଷ୍ଠାନରେ ଯେତେ ବି ଟ୍ରେଡ୍ ୟୁନିୟନ ଫଙ୍କସନ କରୁଛନ୍ତି, କିଏ ଆଫିଲିଏଟ୍ ହେଇଥାଉ, କିଏ ନନ୍ ଆଫିଲିଏଟ୍ ହେଇଥାଉ, ଇଣ୍ଡିପେଣ୍ଡେଣ୍ଟ ହେଇଥାଉ, ଶ୍ରମିକ ସ୍ୱାର୍ଥରେ ସମସ୍ତେ ଏକ ହେବାର ଆବଶ୍ୟକତା ରହିଛି। ଏବଂ ସମସ୍ତ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ନିଶ୍ଚିତ ଭାବରେ ଶ୍ରମିକ ସ୍ୱାର୍ଥ ପାଇଁ ସରକାରଙ୍କ ସାଙ୍ଗରେ ଲଢ଼େଇ କରିବା ପାଇଁ ଏକ ହେବାର ସମୟ ଆସିଛି, ଆବଶ୍ୟକତା ରହିଛି।
ବର୍ତ୍ତମାନ ଯେ ଆପଣ ବହୁତ ବିଷୟରେ ଆମମାନଙ୍କୁ ଜଣାଇଲେ, ଦର୍ଶକମାନଙ୍କୁ ଜଣାଇଲେ। ତେଣୁ ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଗୋଟେ ଅନ୍ତିମ ପ୍ରଶ୍ନ ଆପଣଙ୍କୁ ପଚାରୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ପ୍ରାୟ 30-35 ବର୍ଷ ଧରି ଏଇଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ବିଭିନ୍ନ ମାନେ ନେତାମାନଙ୍କର, ଲେବରମାନଙ୍କର ବିଭିନ୍ନ ସ୍ୱାର୍ଥ ନିମନ୍ତେ ଆପଣ କାମ କରି ଆସୁଛନ୍ତି। ନେତା ତ ନୁହଁ, ଲେବରମାନଙ୍କର। ଆପଣଙ୍କର ଅବସର ନେବା ପରେ ଏମିତି କିଛି ଅଫସୋସ ରହିଯାଇଛି କି, ଯେଉଁଟା ଆପଣ କରିପାରି ନାହାନ୍ତି, ଯଦି କେବେ ସୁଯୋଗ ମିଳନ୍ତା ଆପଣ କରିପାରିଥାନ୍ତେ?
ନିଶ୍ଚିତ ଭାବରେ। ମୁଁ ଯଦିଓ ଏଠି ମୁଁ ଗୋଟେ ଟ୍ରେଡ୍ ୟୁନିୟନର ପ୍ରେସିଡେଣ୍ଟ ଅଛି, ମୋର ବିଭିନ୍ନ ସଂଗଠନ ଅଛି, କିନ୍ତୁ ମୁଁ ଗୋଟେ ସଂସ୍ଥାରେ ଚାକିରି କରିଛି। ମୁଁ ଅବସର ନେଇନଥିବାରୁ ମୁଁ ସମ୍ପୂର୍ଣ୍ଣ ରୂପେ ସମୟ ବାହାର ଜାଗାରେ ଦେଇପାରୁନି। ଯଦିଓ ମୁଁ ହିନ୍ଦ ମଜଦୁର ସଭାର ଓଡ଼ିଶା ରାଜ୍ୟର ଡେପୁଟି ଜେନେରାଲ ସେକ୍ରେଟାରୀ ଅଛି, ସ୍ମେଫିର ଓଡ଼ିଶା ରାଜ୍ୟର ଜେନେରାଲ ସେକ୍ରେଟାରୀ ଅଛି, ସ୍ମେଫିର ନ୍ୟାସନାଲ ସେକ୍ରେଟାରୀ ଅଛି। ଇଏ ହେଉଛି ସଂଗଠିତ କ୍ଷେତ୍ର ଭିତରେ ମୁଁ ଅଛି। ତା ସହିତ ଏଚ୍ଏମ୍ଏସ୍ର ଦାୟିତ୍ୱ ଦୃଷ୍ଟିରୁ ମୁଁ ଅସଂଗଠିତ କ୍ଷେତ୍ରରେ କାମ କରୁଛି। ଆପଣଙ୍କୁ ଯଦି କେବେ ସୁଯୋଗ ମିଳୁଛି, ଆପଣ ଯାଆନ୍ତୁ, କେନ୍ଦୁପତ୍ର ତୋଳାଳିମାନଙ୍କ ପାଖରେ ପହଞ୍ଚିବେ। ଯଦି ସକାଳୁ ଭୋରୁ ରାତି 4ଟାରୁ ଉଠିକିରି କେନ୍ଦୁପତ୍ର ତୋଳିବାକୁ ସେମାନେ ନଗଲେ, ତାହେଲେ ଉପଯୁକ୍ତ ସମୟ ହେଉଛି ଭୋରୁ। ଭୋରୁ କେନ୍ଦୁପତ୍ର ତୋଳିବାକୁ ଯାଉଛନ୍ତି, ସାପ କାମୁଡ଼ାରେ ମରୁଛନ୍ତି, ଭାଲୁ ଆକ୍ରମଣରେ ମରୁଛନ୍ତି, ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଆକ୍ରମଣରେ ମରୁଛନ୍ତି। ମୁଁ ବି କେନ୍ଦୁପତ୍ର କର୍ମଚାରୀମାନଙ୍କ ପାଇଁ ବି ମୁଁ କାମ କରୁଛି। ନିର୍ମାଣ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ, ସେମାନଙ୍କ ପାଇଁ ବି ମୁଁ କାର୍ଯ୍ୟ କରୁଛି। କିନ୍ତୁ ମୁଖ୍ୟ ମୁଁ ଯେବେଠୁ ଓଡ଼ିଶା ଲିଟରେସନ କାର୍ଯ୍ୟ କଲି, ସଂଗଠିତ କ୍ଷେତ୍ରରେ ମୁଁ ରହିଲି। ମୋର ଇଚ୍ଛା, ମୁଁ ଅବସର ନେବା ପରେ ମୁଁ ଅଧିକ ସମୟ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କର ହିତ ଉଦ୍ଦେଶ୍ୟରେ କାର୍ଯ୍ୟ କରିବି। ଏଇଟା ମୋର ରିଟାୟାରମେଣ୍ଟ ପରର ମୁଁ କ'ଣ କରିବି, ଏଇଟା ଆପଣ ଯେଉଁ ମୋତେ ପଚାରିଥିଲେ, ଏଇଟା ମୋର ଆନ୍ତରିକ ଇଚ୍ଛା ଯେ ମୁଁ ସଂଗଠିତ କ୍ଷେତ୍ରରେ କାମ ବହୁତ ଦିନ କଲି, ସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ କାମ କଲି, କରିବି। କିନ୍ତୁ ମୋର ଜୀବନର ଯେଉଁ ବାକି ସମୟ ରହିଲା, ମୁଁ ଅଧିକ ସମୟ ଅସଂଗଠିତ କ୍ଷେତ୍ରର ଶ୍ରମିକର ହିତ ଉଦ୍ଦେଶ୍ୟରେ କାର୍ଯ୍ୟ କରିବି। ଯଦି ମୁଁ ସେମାନଙ୍କ ପାଇଁ ଅଳ୍ପ କିଛି କରିପାରିଲି ମୋର ବାକି ଜୀବନରେ, ମୁଁ ନିଜକୁ ଧନ୍ୟ ମନେ କରିବି।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଆମ ସାଙ୍ଗରେ ଜଡ଼ିତ ଥିଲେ ଶ୍ରୀ ବି.ପି. ଦାସ, ଯିଏକି Steel and Metal Federation national secretary ଅଛନ୍ତି। ସିଏ ତାଙ୍କର ଜୀବନରେ ପ୍ରାୟ 30-35 ବର୍ଷ ଶ୍ରମିକମାନଙ୍କର ହିତ ଏବଂ କମ୍ପାନୀର କାମ କେମିତି ସହଜରେ ହେଇପାରିବ, ତାକୁ ନେଇ ସେ କାମ କରୁଥିଲେ। ଆଜି ପାଇଁ ଆମେ ଆମର କାର୍ଯ୍ୟକ୍ରମର ସମୟ ଶେଷ ହୋଇଯାଇଛି।
ପୁଣି ଦେଖା ହେବା ଏକ ଆଗାମୀ ଅଧ୍ୟାୟରେ ଏକ ବିଶିଷ୍ଟ ବ୍ୟକ୍ତିକୁ ନେଇକି। ବର୍ତ୍ତମାନ ପାଇଁ ଏଇଠି ଆମେ ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର, ନମସ୍କାର ଏବଂ ବହୁତ ବହୁତ ଧନ୍ୟବାଦ।